ଆହା ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ମୁଣ୍ଡକୁ ପଗୁଡ଼ି, ପାଦକୁ ଜୋତା, କିଣିଦେବି ତୋତେ ରଙ୍ଗୋଲି ଛତା। ଶୁଆ ପରି ଠଣ୍ଟ ନାଲିଆ ଜାମା ଆଣି ତୋ ପାଖରେ କରିବି ଜମା। ହଳଦିଆ ରଙ୍ଗ ଗାଢ଼ୁଆ ଅଛି, ମନ ଇଚ୍ଛା ଯାହା ପିନ୍ଧିବୁ ବାଛି। ଆଖିରେ ପିନ୍ଧିବୁ ଲମ୍ବା କଜଳ, ବେକରେ ପିନ୍ଧିବୁ ମୁକୁତାର ହାର। ସଜ କରିଦେବି ଖେଳିବୁ ଯାଇ, ଖେଳ ଦେଖି କାହ୍ନୁ ଯିବେ ତ ଭୁଲି। ଡାମରା କାଉରେ ଡାମରା କାଉ, ଉଚ୍ଚ ପରବତେ ବୋବାଉଥାଉ। ଉଚ୍ଚ ପରବତ କୁଞ୍ଚି କୁଞ୍ଚିକା, ତାହିଁରେ ପଳିଛି ତିନି ମୁଞ୍ଜିତା। ତିନି ତିନି ପଣ 18 ପଣ, ଭାଇକି ଡକାଇ କଉଡ଼ି ଗଣ। କଉଡ଼ି ଗଣାରେ ପାହିଲା ରାତି, ଚୋର ନେଇଗଲା କଜଳ ପାତି। 60 ଟଙ୍କାର ବଳଦ ମଲା, ଗଳା ଗାଈ କ୍ଷୀର ମଥନ ହେଲା। ଆସରେ ସଙ୍ଗାତେ ଗାଧୋଇ ଯିବା, କଇଁଚି କାକୁଡ଼ି ତୁଳି ଆଣିବା। କଇଁଚି କାକୁଡ଼ି ଲଳିତା ପିତା, ଛଅ ଭାଇଙ୍କର ଛଅ ଦୁହିତା। ଟିକି ଠାକୁର ହେ ଟିକି ଠାକୁର, ଘେନି ମାଟି ମୋର ଟିକି ଜୁହାର। ଟିକି ଚଢ଼େଇଟି ଯେପରି ଉଡ଼ଇ, ନୀଳ ଆକାଶରେ ଡେଣା ମେଲାଇ। ପାଣିରେ ବସି ମୁଁ କଳ କଳ, ମାଛ ପରି ମତେ ଦିଅ ବଳ। ଏହିପରି ମତେ କର ଠାକୁର, ଘେନି ମାଟି ମୋର ଟିକି ଜୁହାର। ଦୁଃଖୀ ଧନ ନୀଳମଣିରେ, ବାପା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନୀଳମଣିରେ, ଗୁରୁ ଘେନି ଫେରି ଆସିଲା ବେଳକୁ, ଗୁରୁ ଘେନି ଫେରି ଆସିଲା ବେଳକୁ, କାହା ପାଇଁ ଜଗି ବସିବି ପଥେ? ଦୁଃଖୀ ଧନ ନୀଳମଣିରେ।
ତ ଇଏ ଥିଲା ସେହି ଗୀତଟି, ଗୋଟିଏ ପାରା ଗାଇଛି। ତ ଆପଣ ତାର ଲେଖକ କିଏ ମୋତେ ଟିକେ ଜଣେଇବେ। ତ ଏଇଭଳି ସୁର ହେଇଥିଲେ ଏହି ଗୀତର ତ ଭାରି ମଜା ଲାଗିଥାନ୍ତା। ମୁଁ ବହୁତ ସର୍ଚ୍ଚ କରିକି ୟୁଟ୍ୟୁବରେ ଦେଖିଲି, ତ ଏହି ସୁର ପାଇଲିନି, ଅଲଗା ସୁର ପାଇଲି। ତ ମୋତେ ଟିକେ ଏତେ ଭଲ ଲାଗିଲାନି। ତେଣୁକରି ଏଇ ସୁରଟି ହିଁ ଆମ ସ୍କୁଲରେ ଆମକୁ ସାର୍ମାନେ ଶିଖେଇଥିଲେ। ଆମକୁ ବହୁତ ବଢ଼ିଆ ଲାଗେ ଏ ସୁରଟି। ଝିଅ ସୁର ହେଲେ ଆହୁରି ବଢ଼ିଆ ଲାଗେ। ଆଉ ଗୋଟେ ଗୀତ ଶୁଣନ୍ତୁ, ଅଲଗା ସୁର ଅଛି ସେ ଗୀତଟିର ୟୁଟ୍ୟୁବରେ ଖୋଜିଲା ମାନେ। ତ ମୁଁ ତାକୁ ଗାଉଛି, ଯାହାକି ତୁମ ପରି ଛୋଟ ପିଲାଟିଏ।
ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର, ପାଣି କାଦୁଅରେ ସର ସର।
ତିଳେ ଏତିକି ଖାତର ନ କରି ଆସିଅଛୁ ହୋଇ ତର ତର। ଗୁରୁଜୀ କହିଲେ, ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା।
ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ମୁଁ ଆଜି ମୋର ବହୁତ ମନ ହେଲା କି ମୁଁ ପଢ଼ିଥିବା ସ୍କୁଲରେ ସେହି ପୁରୁଣା ବହିର ସାହିତ୍ୟ କ୍ଲାସ୍ର ସାହିତ୍ୟ ବହିର ଗୀତ ଗୁଡ଼ାକ ମୋତେ ଆଜି ଶୁଣିବା ପାଇଁ ବହୁତ ଇଚ୍ଛା ହେଲା। ତ ଫ୍ରେଣ୍ଡସ୍, କ'ଣ କରିବା ନା, ମୁଁ ବହୁତ ସର୍ଚ୍ଚ କଲି, ଗୀତ ମିଳିଲା, କିନ୍ତୁ ମନକୁ ଛୁଇଁଲା ଭଳିଆ ସୁର ନାହିଁ କି ମନକୁ ଛୁଇଁଲା ଭଳିଆ ଭିଡ଼ିଓ ମୁଁ ପାଇଲିନି। ତେଣୁକରି ମୁଁ ଏଇଟା ଭାବିଲି କି ଏହିପରି ମୁଁ ଯଦି ଟିକେ ଜଣେଇ ପାରିବି ୟୁଟ୍ୟୁବ୍ ମାଧ୍ୟମରେ, ତ କେହି ନା କେହି ଭଲ ସୁର ମାଧ୍ୟମରେ ଏହାକୁ ପ୍ରସ୍ତୁତ କରିକି ୟୁଟ୍ୟୁବରେ ଛାଡ଼ିବେ। ତ ଲୋକ ବି ଅଛନ୍ତି ଅନେକ ପୁରୁଣା ବହିର ଗୀତ ଶୁଣିବା ପାଇଁ। ତ ଫ୍ରେଣ୍ଡସ୍, ଯଦି ପାରିବେ ଆପଣ, କିଏ ଯଦି ବଡ଼ ୟୁଟ୍ୟୁବର୍ ଅଛନ୍ତି, ତ ଭଲ ସୁର, ଭଲ ଗୀତ କରିକି ଟିକେ ଛାଡ଼ନ୍ତୁ ଏ ପୁରୁଣା ବହିର ଗୀତକୁ। ଆଉ ବହୁତ ବହୁତ ପୁରୁଣା ଗୀତ ଅଛି ଫ୍ରେଣ୍ଡସ୍, ଶୁଣିବା ପାଇଁ ଆମ ମନ ମଧ୍ୟ ଚାହୁଁଛି, କିନ୍ତୁ ଆମେ ଶୁଣିପାରୁନୁ। ତ ଦୟାକରି ମୁଁ ନେହୁରା ହେଇ କହୁଛି, ଯଦି ଆପଣ କେହି ବି ଯଦି ଆପଣ ପାରନ୍ତି, ତ ସେଇ ପୁରୁଣା ସାହିତ୍ୟ ବହିର ଟୋଟାଲ୍ ଯେତେ ଗୀତ ଅଛି, ଭିଡ଼ିଓ ମାଧ୍ୟମରେ ଗୀତ କରିକି ଛାଡ଼ନ୍ତୁ, ଭିଡ଼ିଓ କରିକି ଛାଡ଼ନ୍ତୁ। ସୋ ଏତିକି ମୋର ଗୁହାରି ଥିଲା। ସୋ ରହୁଛି ଫ୍ରେଣ୍ଡସ୍, ଆଗାମୀ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।